କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। ମା ମାଣିକେଶ୍ୱରୀଙ୍କର ବିଜୟ ଉତ୍ସବକୁ ଖୁସି ଏବଂ ଆନନ୍ଦ ସହ ପାଳିବା ପାଇଁ ପ୍ରତିବର୍ଷ ଦଶହରା ଅବସରରେ ଛତର ଯାତ୍ରା ପାଳନ କରାଯାଇଥାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ଦିନ ଭବାନୀପାଟଣା ରାଜପ୍ରସାଦ ଥିବା ମା ମାଣିକେଶ୍ୱରୀଙ୍କ ପୀଠରେ ମୁଣ୍ଡ ବସାଠୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ। ମାଙ୍କର ଛତରକୁ ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଏ ଏବଂ ଜେନାଖାଲରେ ଗୁପ୍ତ ପୂଜା ପରେ ମାଙ୍କର ବିଜୟ ଛତର ପ୍ରତିମାକୁ ପ୍ରତ୍ୟାବର୍ତ୍ତନ କରାଯାଏ। ମାଙ୍କ ଦର୍ଶନ ସହିତ ଆଶୀର୍ବାଦ ପାଇବା ପାଇଁ ଜେନାଖାଲଠୁ ମନ୍ଦିର ଯାଏଁ ପ୍ରାୟ 4 କିଲୋମିଟର ରାସ୍ତାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ। ମାଙ୍କ ଛତରକୁ ଧୂପଦୀପ ଅର୍ପଣ କରିବା ସହିତ ଶାନ୍ତିର ପ୍ରତୀକ ପାରାମାନଙ୍କୁ ଦେବୀଙ୍କର ଛତର ଉପରେ ଉଡ଼ାଇବାର ପରମ୍ପରା ରହିଛି। ଛତର ଯାତ୍ରାର ଭିଡ଼କୁ ଦୃଷ୍ଟିରେ ରଖି କଳାହାଣ୍ଡି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ପାଇଁ 20 ପ୍ଲାଟୁନ୍ ପୋଲିସ ମୁତୟନ କରିଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। କଳାହାଣ୍ଡିରୁ ଶେଖର ସୁମନ ଦାସଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।